ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଦିନ ଭଳି ଗୋଟେ ଜବରଦସ୍ତ ଅର୍ଣ୍ଣିଂ ଆପ୍ଲିକେସନ୍ ଦେବାକୁ ଯାଉଛି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ନିଜ ଫୋନ୍ରେ ୟୁଜ୍ କରିକି ପ୍ରତିଦିନ ସେଥିରେ ଯଦି କିଛି ଟାଇମ୍ ଦେଉଛନ୍ତି ଆପଣ, ତ ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି EMI calculator. ତ ଏ ଆପ୍ଲିକେସନ୍ର ଡାଉନଲୋଡ଼ର ଲିଙ୍କ୍ ଯେଉଁଟା ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ତେଣୁ ଭିଡ଼ିଓର ଟାଇଟଲ୍କୁ ଟଚ୍ କରନ୍ତୁ, ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତେଣୁ ସେଇଠି ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଫାଷ୍ଟରୁ ହିଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି। ତେଣୁ ତାପରେ କ୍ଲିକ୍ କରି ଏଇଟା ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଏଇଟା ଆଲାଉ କରିବେ। ଆଲାଉ କରିସାରିଲା ପରେ ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଏଠି ସିମ୍ପଲି ଲଗ୍ଇନ୍ ହେଇଯାଆନ୍ତୁ। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ସେ କହିବ ଯେ ଗୋଟେ ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ। ତ ରେଫରାଲ୍ ଇନଭାଇଟ୍ କୋଡ଼୍ ଏଠି ଦେବେ 102030। ତ ଏଇ ଇନଭାଇଟ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ତ ତାପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖ, ପ୍ରଥମେ ଅପସନ୍ ଅଛି ଟାସ୍କର, ତାପରେ wallet, history, group, invitation, sorry, notification, share। ତ ସେୟାର ଅପସନ୍ ଉପରେ ମଧ୍ୟ କ୍ଲିକ୍ କରି ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବେ ଏଇ ଆପ୍ଲିକେସନ୍ଟିକୁ। ଆପଣ ଏଠି ପରସେଣ୍ଟେଜ୍ ହିସାବରେ ଅର୍ଣ୍ଣିଂ ମିଳିଯାଇଥାଏ। ତ ଏଠି ସିମ୍ପଲି ଉପରେ ଟାସ୍କ ଉପରେ କ୍ଲିକ୍ କରିବେ। ତ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଏଠି ଦେଖିପାରୁଥିବେ 98ଟି ଇମ୍ପ୍ରେସନ୍ ଦେଇଛି, ତିନୋଟି କ୍ଲିକ୍ ଦେଇଛି, ଚାରୋଟି ଇନଷ୍ଟଲ୍ ଦେଇଛି। ତ ଏତେ ପରିମାଣର ଟାସ୍କ ଯେଉଁ ଦେଉଛି, ଆପଣ ଯଦି ଏଇଟାକୁ ଦେଖିକି ଆପଣ ଡରିଯିବେ, ତ ଏଇଟା ଆପଣଙ୍କର ବହୁତ ଖରାପ କଥା। କାରଣ ଯେତେ ଟାସ୍କର ପରିମାଣ ବଢ଼ିବ, ସେତେ ଆପଣଙ୍କର ଅର୍ଣ୍ଣିଂ ମଧ୍ୟ ବଢ଼ିବ। ତ ଯେଉଁଠି ଆପଣ 10 ଟଙ୍କା ପାଉଥିଲେ, ସେଠି ଆପଣ 15 ଟଙ୍କା ବା 20 ଟଙ୍କା ପାଇବେ। ତ ଏଠି ଯେମିତିକି ଦେଖିପାରୁଥିବେ, ଇମ୍ପ୍ରେସନ୍ ଟାଇମ୍ ଲେଖା ହେଇଛି। ତ ଏଠି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବା। ତ ଏଠି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ଆଡ଼୍ ଆସୁଛି। ଆଡ଼୍ଟିକୁ କଟ୍ କରିଦେବା। କଟ୍ କରିସାରିଲା ପରେ ଏଠି ଦେଖୁଥିବେ ଯେମିତିକି ଉପରେ ଗୋଟେ ଆନିମେସନ୍ ଚାଲିଛି ଏବଂ ଆପଣଙ୍କ ସାମ୍ନାରେ ଏଠି ଗୋଟେ ଟାଇମିଂ ଷ୍ଟାର୍ଟ ହେଇଯିବ। ତ ଏଇ ଟାଇମିଂ ସରିବା ଯାଏଁ ଏଠି ଆପଣ ୱେଟ୍ କରିବେ। ଟାଇମିଂ ସରିଲେ ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ, ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ତ ଦେଖିପାରୁଥିବେ, ଆମର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ତାପରେ ସେମିତି ଆପଣଙ୍କର ଯେତେବେଳେ ଏଠି 10 ବାରଟି ଇମ୍ପ୍ରେସନ୍ ଦେଖି ଦେଉଛନ୍ତି, ଆପଣଙ୍କୁ ସେ କହିବ ଯେ ଗୋଟେ କ୍ଲିକ୍ କରିବା ପାଇଁ ଆଉ ଗୋଟେ ଇନଷ୍ଟଲ୍ କରିବା ପାଇଁ। ତ ସେଇଟା ଆପ୍ଲିକେସନ୍ ଉପରେ ହିଁ ଡିପେଣ୍ଡ କରିଥାଏ, କେତେବେଳେ ଆପଣଙ୍କୁ ସେ କ୍ଲିକ୍ କରେଇଦେବ ବା କେତେବେଳେ ଆପଣ ଇନଷ୍ଟଲ୍ ଆପଣଙ୍କ ଦ୍ୱାରା କରାଇଦେବ ସେ। ତ ଏଠି ସିମ୍ପଲି ଯେତେବେଳେ ଆପଣ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କ ସାମ୍ନାରେ 10 ବାରଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯଦି ଏଠି ଲେଖା ଆସୁଛି ଯେ କ୍ଲିକ୍ କରିବା ପାଇଁ, ଆପଣ ସିମ୍ପଲି ତଳେ ଯେଉଁ ଆଡ଼୍ଟି ଆସୁଛି, ତ ଏ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏ ଆଡ଼୍ଟି ଯେଉଁଠି ବି ଯାଇ ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କୁ ସେ କହୁଛି ଯେ ଗୋଟେ ଇନଷ୍ଟଲ୍ କରିବା ପାଇଁ, ଆପଣ ସେମିତି ତଳେ ଯେଉଁ ଆଡ଼୍ଟି ଆସୁଛି, ତ ଏ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖିବା ତ ଏଇଟା ଗୋଟେ ଇନଷ୍ଟଲ୍ ବାଲା ଆଡ଼୍। ତେଣୁ ଏ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯାଇକରି ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ତେଣୁ ସେଠି ଏଟାକୁ ସିମ୍ପଲି ଆପଣ ଇନଷ୍ଟଲ୍ କରିଦେବେ, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ସହିତ ଇନଷ୍ଟଲ୍ ଏବଂ କ୍ଲିକ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ୱାଲେଟ୍ ଅପସନ୍କୁ ଯିବା। ତ ଏଠି ୱାଲେଟ୍ ଅପସନ୍କୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ମିନିମମ୍ ଯେତେବେଳେ ଏଠି ଆପଣଙ୍କର 4 ଟଙ୍କା ଉପରେ ବାଲାନ୍ସ ହେଇଯାଉଛି, ତେଣୁ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେବେ। ତାପରେ ଆମାଉଣ୍ଟ 4 ଲେଖିକିରି ଏଠି ରିକ୍ୱେଷ୍ଟ ମାରିଦେବେ। ଆପଣଙ୍କୁ 12ରୁ 24 ଘଣ୍ଟା ଭିତରେ ନିହାତି ଭାବରେ, ଗ୍ୟାରେଣ୍ଟେଡ଼ ଦେଇ କହୁଛି, ପେମେଣ୍ଟ ନିହାତି ଭାବରେ ପେଟିଏମ୍ ୱାଲେଟ୍ରେ ମିଳିଯିବ।